ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ବିଛଲି ମାଛ୍ ପରେ ଏନ୍ତାଟାକେ ବିଛଲି ବୋଲସନ୍। ମୁଇଁ ତ ନି ଜାନିଥି, ମୁଇଁ ମାଛ୍ ଆକ୍ଚୁଆଲି ଚିହ୍ନି ନି ଜାନେ କେନ୍ଟା ବିଛଲି କେନ୍ଟା କାଣା ଏ ଯେ। ଦେଖୁନ୍, ଇଟା ଆମର୍ ଦେଶୀ ମାଛ୍ ଏ, ବନ୍ଧରେ ଧରଲାଟା ଇହାଦେ ଇଟା ଆନିଛନ୍। ଇଟା ରାତି ହେଲାନ 7:30, 8। ଇହାଦେ ଇଟା ମାଛ୍ ଆମେ ଧୁଆ ଧୁଇ କରିକିରି ସୁଖାସୁଖି କର୍ମା ଆର୍ କାଲି କର୍ମା ତରକାରୀ, ସକାଲୁ ଦେଖମା ଆମେ। ଦେଖୁନ୍, ବିଛଲି ମାଛ୍ ଟିକେ ଦେଖି ଦଉନ୍। ଇଟା ଖାଲି ବଛା ହେଇଛେ, ନି ଧୁଆଇବାର୍ ତେଲ୍ ଫ୍ରେଣ୍ଡ ମାନେ। ଇହାଦେ ଯିମା ଧୁଇମା ଏଟାକେ ଭଲସେ ସଫା କରି, ତାପରେ ଚଟୁରେ ଭାଜମା, ଦେଖମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମେ ଧୁଇ ଧୁଆ କରି ଆନିକରି ହଳଦୀ ନୁନ୍ ସାନି ଦେଇଛୁଁ। ଆଉ ବିଛଲି ମାଛ୍ ଦେଖୁନ୍, ପୁରା ସଫା କରି ଧୁଇ କରି ଦେଖୁନ୍, ହଳଦୀ ନୁନ୍ ସନା ହେଇଯାଇଛେ। ଏଇଟା ଦେଖୁନ୍, ମୁଇଁ ତାୱା ବି ବସେଇଦେଲିନ। ଆଉ ଇହାଦେ ତେଲ ଟିକେ ପକେଇଦେମା ଆମର ତାୱାଥି। ଏଇଟା ସୋରଷୋ ତେଲ, ମୁଇଁ ସୋରଷୋ ତେଲ ପକଉଛେଁ। ଆଉ ମାଛ୍କେ ଦେଇଦେମା ଇହାଦେ, ତାୱା ବି ଗରମ ହେଲାନ। ଦେଖୁନ୍ ଫ୍ରେଣ୍ଡ ମାନେ, ମାଛ୍କେ ମୁଇଁ ଉଲ୍ଟେଇ ଦେଲିନ, ପୁରା କେତେ ବଢ଼ିଆ ହଉଛି। ଆଉ ଟିକେ ଲାଲ ଲାଲ କରି ଭାଜମା, ନି ହେବାର୍ ତାଲି ପୁରା ଲାଲ କରି ଭାଜମା। ଏଇଟା ଜଷ୍ଟ ଇହାଦେ ଉଲ୍ଟେଇ ଦେଇଛେଁ। ହଉ, ଆଉ ଟିକେ ଫେର୍ ଦେଖମା ଆମେ। ଆଉ ହେଲାନ, 2-4 ମିନିଟ୍ ଗଲାନ, ଦେଖୁନ୍ ଉଲ୍ଟେଇ ଦେମା। କେତେ ବଢ଼ିଆ ହେଇଛେ ଦେଖୁନ୍ ପୁରା। ଏନ୍ତା ବଢ଼ିଆ କରି ଭାଜମା ଏଇଟାକେ ସବୁକେ। ଭଲ୍ କରି ଟିକେ ଭାଜଲେ ଟେଷ୍ଟି ଲାଗ୍ସି ତରକାରୀ ବି। ମାନେ ଆମର୍ ସବୁ ମାଛ୍ ପୁରା ବଢ଼ିଆ ମୁଇଁ ଭାଜି ଦେଲିନ, ଦୁଇ ଆଡ଼େ ପୁରା କ୍ରିସ୍ପି କରିକିରି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ସବୁ, ଏନ୍ତା କରି ଲାଲ ଲାଲ କରି ଭଲ୍ ଲାଗ୍ସି ଏନ୍ତା ଭାଜି କରି। ତାପରେ ଏଇଟାକେ ଆମେ ତରକାରୀ କର୍ମା। ଏଇଟା ତ ରାତି ହେଇଛେ, କାଲି ସକାଲୁ ବନାମା ତରକାରୀ, ମୁଇଁ ଆପଣମାନଙ୍କୁ ଦେଖାମି, ଦେଖିବେ ଆପଣମାନେ। ଠିକ୍ ଅଛେ, ଗୁଡ୍ ନାଇଟ୍। ଫେର୍ ସକାଳ ହେଲେ ଷ୍ଟାର୍ଟ କର୍ମା ଆମର୍ ବ୍ଲଗିଂ ଆଉ ମାଛ ତରକାରୀ ବନାମା।
ଆଉ ଇଟା ଦେଖୁନ୍, ରାତି ଆମର୍ ବେହେରା ଆଜ୍ଞା ମାଛ୍ ମୁଜା ଧୁଇ ଧୁଆ ସାରଲେ ଆର୍ ହେଟା ଆମର୍ କ୍ରିସ୍ ମାଡ଼ି ଦଉଛେ। ଅଥା ଲାଗଲାନ ରେ ବେଟା ବୋଇଲେ ଯେ ହେଟା କ୍ରିସ୍ ମାଡ଼ି ଦଉଛେ ତାର୍ ବାପାକେ।
କାଁ କରୁଛୁ?
ମୁଇଁ ମୋବାଇଲ ଦେଖିକରି ମାଡୁଛେଁ।
ମାଡୁଛୁ କେଁ? ବାପାର ଗୋଡ଼ ଦୁଖଉଛେ କେଁ? ବାପା ତତେ
ଏଇଟା ମୁଇଁ ଡୁଠା ୱାର ଖେଲୁଛେଁ।
କାଣା ଦୁଠେ ୱାରରେ କାଣା ହେସି ବୋଇଲ ଦେ ଟିକେ, ବତେଇ ଦେ ଟିକେ ଫ୍ରେଣ୍ଡ ମାନଙ୍କୁ।
ନାଁ ହଉଛି ଡୁଠା ୱାର।
କହିଦେ ଟିକେ।
ଗେମ୍ର ନାଁ ହଉଛି ଡୁଠା ୱାର। ଇଥି ରିଚି ରିଚି ଅଲଗ କରୁଛେଁ।
ହେନ୍ତା କେଁ?
ମା।
ଓ।
ତମେ ଟିକେ ଡିଷ୍ଟର୍ବ ନାଇଁ କର ତ, ଇ ମୁଖ ଡିଷ୍ଟର୍ବ କଲା କରି ନାଇଁ ପାରନା।
ହଁ, ଡିଷ୍ଟର୍ବ ନି କରବାର୍ ଗୋ, ଖେଲ ତୁଇ ଖେଲ, ମାଡ଼, ଖେଲି ଖେଲି ମାଡ଼। ଇଟା ଦେଖୁନ୍, ହେତ୍କି ମାଡ଼ମି ନଗୋ ମା ବଏଲା, ହେଟା ପଲେଇ ଆଏଲା ଯେ ତାର୍ ବାପା ନି ହେବାର୍ ତେଲା ଟିକେ ମାଡ଼ ବୋଇଲେ ଯେ ହେଟା ଫେର୍ ମାଡ଼ି ଯାଉଛେ। ଯେତ୍କି ବେଲେ ମାଡ଼ସି, ବହୁତ ସେବା କରସି ମୋର୍ ବେଟା। ହେଡ଼େ ଛୋଟ୍ ହେଇଛେ ଆର୍ ବି ତାର୍ ବାପା ବୋଇଲେ ବାପା ଗୋଡ଼ ଦୁଖଉଥିବା ଆନ ମାଡ଼ି ଦେମି ଗୋ ବସି ଆର୍ ମାଡ଼ସି। ଭଲ୍ ଛୁଆଟେ ମୋର୍ କ୍ରିସ୍, ରାଜା ବେଟା ଏ ମୋର୍।
ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଚାଉଳ ଏ, ଚାଉଳ ଟିକେ ଲଗେଇଦେମା। ଆମର ପାଣି ବି ଫୁଟଲାନ, ଏବେ ଦେଖୁନ୍ ପାଣି ଫୁଟୁଛେ ନ। ଏବେ ମୁଇଁ ଚାଉଳ ଟିକେ ଧୁଇ ଦେସି, ଲଗେଇଦେମା ଚାଉଳ ଟିକେ ଆମେ। କାମ ହଉଥିବା। ବାଏ। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଟମାଟୋ ତିନିଟା ନେଇଛେଁ, ତିନିଟା ଟମାଟୋ। ଦେଖୁନ୍, ଏଇଟା ବନାମା ଆମେ ଆମର୍ କାଣା କହୁନ୍ ତ, ଯେନ୍ ମାଛ ଦେଖିଥିନି କାଲି ରାତିରେ, ତାର୍ ଗ୍ରେଭି ବନାମା। ଏଇଟା ଆଜି ହେଇଗଲାନ। ଆଉ ଦେଖମା ଆମେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସ୍ ଥିବେ, ବଢ଼ିଆ ଥିବେ। କାଲି ମୁଇଁ ରାତି ଆପଣମାନଙ୍କୁ ମାଛ ଦେଖେଇଥିନି, ତ ସେଟା କାଲି ରାତିରଟା, କାଲି ରାତି ଆନିଥିଲେ, ସେଟା ଧୁଆ ଧୁଇ କନୁ, ହଳଦୀ ହୁଲଦା ସାନି, ଆପଣମାନଙ୍କୁ ତ ଦେଖାନି, ଭାଜବାରଟା ବି ଦେଖାନି। ଆଉ ଇଟା ଆର ଦିନ ସକାଳ ହେଇଗଲାନ। ଆଜି ମାଛ ଆଣିଥିଲେ ବୁଧବାର ଦିନେ, ଆଜି ମାଛ ଆଣିଥିଲେ ମଙ୍ଗଳବାର ଦିନେ, ଆଜି ବୁଧବାର। ତ ହେଟା ଆଜି ଇଟା ସକାଳୁ ମୁଇଁ ପହେଲା ଯାହା ବି ସରିଲା ଆମର ବ୍ରେକଫାଷ୍ଟ ପତର, ଆଉ ଏଇଟା ମୁଇଁ ଭାତ ବସେଇ ଦେଇଛେଁ, ଚାଉଳ ଲଗେଇଦେନି, ଆପଣମାନେ ଦେଖିଲେ। ଆଉ ଡାଲି ବନାମା, ତାପରେ କର ମାଛ ତରକାରୀ ବନାମି। ଆଉ କାଣା ଭାବି ନି ଭାବବାର୍ ତେଲ ବନାମି କି କାଣା ବୋଲିକରି ଦେଖମା। ବଡ଼ି ବୁଡ଼ା ଭାଜମା ବୋଲେ ଭାଜମା, ନାଇଁ ହେଲେ ହେତ୍କିରେ ଆମର ଚଲିଯିବାନ, ହେତ୍କି ଆଉ ବେଶୀ ନି ବନେନ, ଜଲ୍ଦି ମାଛ ବନିଯିବା। ଭାଜି ଭୁଜା କରି ତ ରଖିଦେଇଛୁଁ। ଆଉ କାଲି ରାତି ଆମେ ଗୋଟେ ଗୋଟେ ମାଛ ଖାଇଦେନୁ, ଭଜା ଚିପ୍ସ ବାଗିର ହେଇଥିଲା, ବଢ଼ିଆ ଲାଗୁଥିଲା, କ୍ରିସ୍ପି କ୍ରିସ୍ପି ପୁରା। ତ ଠିକ୍ ଅଛେ, ଚାଲୁନ୍ ଦେଖମା। ମୁଇଁ ଏଇଟା ପ୍ୟୁରି ବନାମି ବୋଲି ଟମାଟୋ ବାହାର କରିଦେଇଛେଁ। ତ ପ୍ୟୁରିରେ ସାଧା ସିମ୍ପଲ୍ କରି ମାଛ ତରକାରୀ ଟିକେ ବନାମା, ବେଶୀ ମସଲା ବାଲା ନି ବନୁ। ଆମର ତ ଡେଲି ଚାଲିଥିସି ନ, ଦେଖସନ୍ ମାଛ ମୁଚା, ତ ମୁଇଁ ସାଧା ସିମ୍ପଲ୍ କରି ପ୍ରାୟ ବନାସି। ଆଉ ଦେଖମା ଚାଲୁନ୍, ମୁଇଁ ମାଛ କେନ୍ତା ବନଉଛେଁ ଯେ। ଠିକ୍ ଅଛି, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି, ପ୍ୟୁରି ଗୁଟେ ବନେଇଦେମି। ଟମାଟୋ ତିନିଟା ନେଇଛେ, ଆଉ ଟିକେ ଅଦା ଲେସୁନ ଟିକେ ଆଉ ଜିରା ଟିକେ ପକାମା, ଆଉ ପିଆଜ ଟିକେ ପକାମା, ହେତ୍କି ନ, ବେଶୀ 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 ନି ପକଉଁ, ସାଧା ସିମ୍ପଲ୍ କରି ବନାମା। ମୁଇଁ ଆପଣମାନଙ୍କୁ ଦେଖାମି। ଇନ ଗୁଟେ ଆଲୁଟେ ବଏଲ୍ କରିଦେସି ମୁଇଁ, ଭାତରେ ପକେଇଦେଲେ କିନି ସିଝିଯିବା। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଗୁଟେ ବଡ଼ ଆଲୁ ଆନି ପକେଇଛେଁ, ଧୋଇ ଧୁଆ କରି ପୁରା। ଏଟାକେ ଦୁଇ ପିସ୍ କରିଦେମା ଆମେ, ଏଇନା ପକେଇଦେମା, ସିଝିଯିବା, ଜଲ୍ଦି ସିଝିଯିବା। ମୋର୍ ମା ମନା କରସନ୍, ଭାତେ ଆଲୁ ନି ସିଝାବୁ ବୋଲସନ୍, ବାକି ହରବର ଥିଲେ କାଁ କର୍ମା, ଆରୁ ସିଝେଇ ଦେବାର୍ ପଡ଼୍ସି ନ। ଆଉ ଠିକ୍ ଅଛି, ଏଇଟା ବଏଲ୍ ହଉଥାଉ, ତାପରେ ମୁଇଁ ଟମାଟୋ ପ୍ୟୁରି ବନେଇ ଦେସି ଫ୍ରେଣ୍ଡ ମାନେ, ଦେଖମା ତାପରେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ମାଛ୍ ଇଟା ମୁଇଁ କାଲି ରାତି ଭାଜି ଦେଇଥିଲି ଯେନ୍, ଆଉ ଦୁଇ ତିନି ପଟ ଗରମ ଗରମ ଚିପ୍ସ ବାଗିର୍ ଖାଇଦେଲୁ ଆମେ, ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ଇଟା ଦେଖୁନ୍, ମୁଇଁ ତେଲ୍ ଦେଇ ଦେଇଛେଁ, ସୁରଷୋ ତେଲ୍। ଇ ଛୋଟ ଜାଗା ଗୁଟେରେ ବନଉଛେଁ, କମ୍ ମାଛ ତ ହେଥିର୍ ଲାଗି। ଆଉ କାଣା କାଣା ରେଡ଼ି କରିଛେଁ ଦେଖୁନ୍, ଇଟା ପିଆଜ ଫାଲେ ଆଉ କଞ୍ଚା ମିର୍ଚା ଗୁଟେ କାଟି ଦେଇଛେଁ। ଆଉ ଇଟା ନୁନ୍ ଅଛେ, ଇଟା ହଲ୍ଦି ଅଛେ, ଇଟା ଦେଖୁନ୍ ମ୍ୟାଗି ମସଲା ଗୁଟେ ପ୍ୟାକେଟ୍ ରଖିଛେଁ। ଆଉ ଇଟା ଆମର୍ ସେ ପ୍ୟୁରି ମୁଇଁ ଆପଣମାନଙ୍କୁ ଦେଖେଇଥିନି, ଇଟା ଦେଖୁନ୍ ବନେଇଦେଲିନ। ଇଦେ ତିନିଟା ଟମାଟୋ ନେଇଥିନା, ପିଆଜ ଟିକେ, ଲେସୁନ୍ ଟିକେ, ଅଦା ଟିକେ ଆଉ ଜିରା ଟିକେ ନେଇକରି ଟିକେ ଟିକେ ପକେଇକରି ଜଷ୍ଟ ସାଧା କରି ବନାମା ଆମେ। ଆଉ ଏଇଟା ମୋର୍ ସେ ବଏଲ୍ଡ ଆଲୁ, ମୁଇଁ ଫାଲେ ଆଲୁ ପକାମି ଆଉ ଫାଲେ ଆଲୁ ନେଇ ଦିଏ। ଫାଲେ ଆଲୁର ଆମେ ପାଗ ବନାମା, ଦହି, ପିଆଜ, ଧନିଆ ପତର, କଞ୍ଚା ମିର୍ଚା ଦେଇକରି ବହୁତ ଟେଷ୍ଟି ଲାଗ୍ସି। ମତେ ତ ଭଲ୍ ଲାଗ୍ସି। ଏନ୍ତା ମାଛ ମୁଛା ହେଲେ ଟିକେ ହେନ୍ତା ଆଲୁର ଚଟକା ଭଲ୍ ଲାଗ୍ସି, ଦହି ପକେଇକିରି ବନାମା ଆମେ। ଦେଖୁନ୍, ଆମର୍ ତେଲ୍ ପୁରା ଗରମ ହେଇଗଲାନ ଫ୍ରେଣ୍ଡ ମାନେ। ଇ ଆମର୍ ପିଆଜ ଆଉ କଞ୍ଚା ମିର୍ଚା ପକେଇଦେମା। ଦେଖୁନ୍, ପୁରା ଗରମ ହେଇଛେ, ଟିକେ ଭାଜିଦେମା। ଇଟା ସାଙ୍ଗେ ସାଙ୍ଗେ ଝଟପଟ ବନିଯିବାନ, ଟାଇମ୍ ନି ଲାଗେ। ଆଉ ଇଟା ଧନିଆ ପତର ଟିକେ ମୁଇଁ ବାହାର କରିଛେଁ, ଫ୍ରିଜରୁ ବାହାର କରିଦେଇଛେଁ, ପୁରା ନି ବାହାର କରବାର୍। ଇଟା ବାହାର କର୍ମା ଆଉ ଧୁଇମା, ଟିକେ ବାଗିର୍ ପକାମା ଧନିଆ ପତର। ଦେଖୁନ୍ ଫ୍ରେଣ୍ଡ ମାନେ, ବେଶୀ ନି ପକଉଁ। ଆଉ ଆମର୍ ଭାତ ହେଇଗଲାନ, ଡାଲି ବି ହେଇଗଲାନ। ଦେଖମା ଆମେ, ମୁଇଁ ଦେଖାମି ଆପଣମାନଙ୍କୁ, ରାନ୍ଧି ରୁନ୍ଧା ଦେସି ଏକା ସାଙ୍ଗେ। ଆଉ ଇଟା ଦେଖୁନ୍, ହେଇଯାଉଛେ ନ, ଇହାଦେ ଆମର୍ ପ୍ୟୁରି ପକେଇଦେମା ନ ଫ୍ରେଣ୍ଡ ମାନେ। ସବୁ ଟମାଟୋ ପ୍ୟୁରି ପକେଇଦେମା। ଆପଣମାନଙ୍କୁ ଜହ ପସନ୍ଦ ନି ଲାଗେ ବେଲେ ଦୁଇଟା ଟମାଟୋ ନେବେ। ମତେ ଟିକେ ଭଲ୍ ଲାଗ୍ସି ଟମାଟୋର ଫ୍ଲେଭର୍, ଆଉ ସାଧା କରି ବନାମା ତ ଟମାଟୋ ଟିକେ ଲାଗିଥିଲେ ଭଲ୍ ଲାଗ୍ସି, ହେଥିର୍ ଲାଗି ଦେଖୁନ୍। ଆଉ ଇଟା ସୁରଷୋ ତେଲରେ ବନାଲେ ତାର୍ ଫ୍ଲେଭର୍ ଭଲ୍ ଆଏସି। ଆଇଁଷ୍ ଯେନ୍ ବି ଜିନିଷ୍ ଟିକେ ସୁରଷୋ ତେଲରେ ବନାଲେ ଭଲ୍ ଲାଗ୍ସି। ଦେଖୁନ୍, ହଲ୍ଦି ପକେଇଦେମା। ଆପଣମାନେ ଚାହିଁବେ ବେଲେ ଇନ ରେଡ଼୍ ଚିଲି ପାଉଡ଼ର ଟିକେ ବି ପକାବେ, ମୁଇଁ ନି ପକାବାର୍ ନା, ଆମେ କଞ୍ଚା ମିର୍ଚା ପକେଇ ଦେଇଛେଁ ତ ହେଥିର୍ ଲାଗି। ଆଉ ମ୍ୟାଗି ମସଲା ଗୁଟେ ପ୍ୟାକେଟ୍ ପକେଇଦେମା। ଆଉ ମ୍ୟାଗି ମସଲାରେ ଟିକେ ଲୁଣିଆ ଅଂଶ ଥିସି, ହେ ହିସାବେ ଆମେ ଲୁଣ ପକାମା। ଆଉ ଆମେ ମାଛ୍ ଭାଜଲା ବେଲେ ବି ନୁନ୍ ଆଉ ହଲ୍ଦି ଦେଇକରି ଗୁଲେଇକରି ଭାଜିଥିନା ନା ଫ୍ରେଣ୍ଡ ମାନେ, ମୁଇଁ ଆପଣମାନଙ୍କୁ ଦେଖେଇଥିନି, ହେଥିର୍ ଲାଗି ହେତ୍କି ପକାମା ଆମେ ନୁନ୍। ଦେଖୁନ୍, ଆଉ ନୁନ୍ କମ୍ ଲାଗିଥିଲେ ପଛେ ଚାଖିକରି ଦେଇ ହେସି, ଆଉ ବେଶୀ ହେଇଗଲେ ତାର୍ କିଛି ରାସ୍ତା ନିନ। ଆଉ ଟିକେ ବେଶୀ ଲୁଣିଆଟା ମତେ ଭଲ୍ ନି ଲାଗେ ତ ଫ୍ରେଣ୍ଡ ମାନେ, ହେଥିର୍ ଲାଗି। ଆମେ ଆଲୁ ଗୁଟେ ଫେର୍ ଫାଲେ ପକାମା, ହେଥିର୍ ଲାଗି ମୁଇଁ ଆଉ ଟିକେ ନୁନ୍ ଦେଇଦେନି। ଦେଖୁନ୍, ଏଇଟା ହଉ ଫୁଟୁ ଟିକେ, ଦେଖମା ଆମେ ତାପରେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ମସଲା ରେଡ଼ି ହଉଛେ ନା, ଆଉ ଟିକେ କଷମା ତାଲିଟାକେ, ବାକି ତେଲ୍ ତୁଲା ରିଲିଜ୍ ହେଇଗଲାନ। ଦେଖୁନ୍, ଇହାଦେ ଟିକେ ଧନିଆ ପତର ପକେଇଦେମା ଆମେ। ମୁଇଁ ବେଶୀ ଟିକେ କାଟିଛେଁ ତ ଅଧା ପକାମା କଷଲା ବେଲେ, ଆଉ ଅଧା ରଖିଥିମା, ପଛେ ପକାମା, ଫ୍ରେଶ୍ ଫ୍ରେଶ୍ ଭଲ୍ ଲାଗ୍ବା। ଦେଖୁନ୍, ଏତ୍କିଟା କଷଲା ବେଲେ ଟିକେ ପକେଇ ଦଉଁ, ତାର୍ ବି ଫ୍ଲେଭର୍ ବଢ଼ିଆ ହେସି। ଆଉ ପଛେ ବାକିଟା ପକାମା। ଇଟା ହେଇଯାଉଛେ ନ, ଆଉ ଟିକେ କଷିଦେମା, ତାପରେ ରେଡ଼ି ହେଇଯିବା ନ ଫ୍ରେଣ୍ଡ ମାନେ। ତାପରେ ଆଲୁ ପକେଇଦେମା ଆମେ, ଆଉ 2 ମିନିଟ୍ କଷମା ଆଲୁ ସାଙ୍ଗେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ମସଲା ପୁରା ରେଡ଼ି ହେଇଗଲାନ, କେତେ ବଢ଼ିଆ ଦିଶୁଛେ ଦେଖୁନ୍, ତେଲ୍ ତୁଲା ବି ରିଲିଜ୍ ହେଇଗଲାନ। ଇହାଦେ ଆମେ ଯେନ୍ ଫାଲେ ଆଲୁ ପକେଇଦେମା। ଏଇଟା ଫାଲେ ଆଲୁ ମୁଇଁ ନେଇଛେଁ। ଆଉ ଟିକେ କଷିଦେମା, ଏଟାକେ ଭଲ୍ କରି ମିଶେଇଦେମା। ଆଉ 2-3 ମିନିଟ୍ ଇ ମସଲା ସାଙ୍ଗେ କଷିଦେମା ଆଲୁକେ। ତାପରେ ଆମର ମାଛ୍ ପକେଇଦେମା ଆଉ ଝୋଲ୍ ଦେଇଦେମା, ଯେତେ ଝୋଲ୍ ରଖମା ସେ ହିସାବେ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ବନାବେ ଆପଣମାନେ ବି ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ ମାନେ, ଆଲୁକେ ବି ମୁଇଁ 2 ମିନିଟ୍ କଷିଦେଲିନ, କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ପୁରା ତେଲ୍ ତୁଲା ସବୁ ରିଲିଜ୍ ହେଇଗଲାନ। ଇହାଦେ ଇଟା ଆମେ ଯେନ୍ଥିରେ ଗ୍ରାଇଣ୍ଡିଙ୍ଗ କରିଥିନା, ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋର ଲାଗିଥିଲା ପେଷ୍ଟ ତ, ବେଲେ ଏଥି ପାଣି ନେଇଯାଉଛେଁ। ଦେଖୁନ୍, ଏତ୍କି ପାଣି ମିଶେଇଦେମା, ଆଉ ପାଣି ଫୁଟିଲେ ଆମର୍ ମାଛ୍କେ ଲଗେଇଦେମା ଆମେ। ହେଇଯିବା ସାଙ୍ଗେ ସାଙ୍ଗେ ରେଡ଼ି ଆମର୍ ମାଛ ତରକାରୀ। ଦେଖୁନ୍, ଆମର୍ ଧନିଆ ପତର୍ ମାନେ ଦେଇଥିନା ତ କଷି ହେଇଯାଇଛେ, ଆଉ କେତେ ବଢ଼ିଆ ଦିଶୁଛେ ଆମର୍ ତରକାରୀଟା। ଦେଖୁନ୍ ଫ୍ରେଣ୍ଡ ମାନେ। ହଉ, ଇଟା ଫୁଟୁ, ତାପରେ ଲଗାମା ଆମେ ଫ୍ରେଣ୍ଡ ମାନେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଗ୍ରେଭି କେନ୍ତା ମସ୍ତ ଫୁଟୁଛେ। ଇହାଦେ ଆମର୍ ସବୁ ମାଛ୍କେ ଲଗେଇଦେମା ଆମେ। ସବୁ ମାଛ୍ ପିସ୍ ମାନେ, ପିସ୍ ତ ନାଇଁ, ସବୁ ମାଛ୍କେ ଲଗେଇଦେମା ଆମେ। ଦେଖୁନ୍ ଭଲ୍ କରି। ଆଉ ଇଟା ସବୁ ଲଗେଇଦେମା, ହେଇଯିବା ଆମକୁ ଦୁଇ ଜଣକେ ଏତ୍କି। ଭଲ୍ ଏ ଦେଶୀ ମାଛ୍, ଭଲ୍ ଏ ଖାଇବାର୍ ଲାଗି, ହାଇବ୍ରିଡ୍ ବି ନି ସେ କିଛି ନି। ଦେଖୁନ୍, ହେଇଗଲା, ଇଟା ଫୁଟଲେ ରେଡ଼ି ହେଇଯିବା ଫ୍ରେଣ୍ଡ ମାନେ। ରାତି ତ ଅଧା କାମ ସାରି ଦେଇଥିନା କିନି। ଦେଖୁନ୍, ସବୁ ମାଛ୍ ଲଗେଇଦେଲିନ ମୁଇଁ। ଆଉ ଇଟା ଫୁଟୁ 5-7 ମିନିଟ୍। ଇ ଯେନ୍ ଝାକ୍ ନି ଆଉଛେ କେ ଫ୍ରେଣ୍ଡ ମାନେ, ଇଟା ମରିଗଲା, ଆମର୍ ତରକାରୀ ରେଡ଼ି ହେଇଗଲା ବୋଲି ଆମେ ଜାନ୍ମା। ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି ଏନ୍ତା ସାଧା ସିମ୍ପଲ୍ କରି ରାନ୍ଧଲେ। ମୁଇଁ ପ୍ରାୟ ଏନ୍ତା ସାଧା ସିମ୍ପଲ୍ ରାନ୍ଧସି, ମସଲା ମୁସଲି ବେଶୀ ନି ଦିଏ। ଦେଖୁନ୍, ଇ ଝାକ୍ ମରିଗଲେ ଆମର୍ ରେଡ଼ି ହେଇଯିବା ତରକାରୀ। ଆଉ ଇଟା ଧନିଆ ପତର ଆଉ ଟିକେ ରଖିଛେଁ, ଏଇଟା ଉପରେ ଟିକେ ପକେଇଦେମା, ଗାର୍ନିସିଂ କରିଦେମା, ଫ୍ରେଶ୍ ଫ୍ରେଶ୍ ମସ୍ତ ଲାଗ୍ବା। ରେଡ଼ି ହଉ, ଦେଖମା ଫ୍ରେଣ୍ଡ ମାନେ। ଆଉ ଇଆଡ଼େ ଦେଖି ଦଉଥୁଁ, ଦେଖୁନ୍, ଇଟା ମୋର୍ ଡାଲି ହେଇଗଲାନ, ଇଟା ଆମର୍ ମୁଗ ଡାଲି। ଦେଖୁନ୍, ଏଟା ଦେଖୁନ୍, ଆଦେ ମୁଗ ଡାଲି ବନେଇଛେଁ। ଆଉ ଇଟା ଆମର୍ ଭାତ, ଭାତ ତ ଆପଣମାନଙ୍କୁ ଦେଖେଇଥିନି। ଇଟା ଦେଖୁନ୍ ଭାତ। ଆଉ ଇଟା କାଲିର ଭେଣ୍ଡି ମସଲା ବନେଇଥିନି। ଦେଖୁନ୍, ଭେଣ୍ଡି ପିଆଜ ପକେଇକରି ଅଧା ଟିକେ ଥିଲା ବେଲେ ମୁଇଁ ଏଥିରେ ରଖିଦେଇଛେଁ କାଢ଼ି କରି। ଆଉ ହେଇଯିବାନ। ଆଉ ଆଲୁ ଚଟକା ବନାମା ଆମେ ଧନିଆ ପତର ପୁତରା ଦେଇକରି, ହେଟା ତ ଆପଣମାନଙ୍କୁ କହିଛେଁ, ଦହି ପକେଇକରି ଦେଖା। ଆଉ ଦେଖମା, ମନ୍ ଲାଗ୍ବା ବେଲେ ବଡ଼ି ବୁଡ଼ା ଛାନମା। ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ମୋର୍ ମା କେନ୍ତା କରି ବନଉଛନ୍ ଯେ, ଆପଣମାନେ ଦେଖିଲେ ନ କି ନିଜେ ନି ଦେଖବାର୍ ବେଲେ ଦେଖିଦେବେ। ବଢ଼ିଆ ଭଲ୍ ବନା ହେଇଛେ, ମସ୍ତ ଲାଗୁଛେ ବି, ପୁରା କ୍ରିସ୍ପି କ୍ରଞ୍ଚି ଆଉ ବହୁତ ସଫ୍ଟ ବନିଛେ। ଦେଖିବେ ଫ୍ରେଣ୍ଡ ମାନେ, ଆପଣମାନେ ଯେନ୍ମାନେ ନି ଦେଖବାର୍ ଆଉ ଯେନ୍ମାନେ ଦେଖିଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। କଖାରୁ ବଡ଼ିର ବି ସେୟାର କରିଛେଁ, ହେଟା ବି ନି ଦେଖବାର୍ ବେଲେ ଦେଖିବେ ଆପଣମାନେ। ଦେଖୁନ୍ କେତେ ବଢ଼ିଆ ଫୁଟୁଛେ, ଇ ଝାଗ୍ ବି ମରି ବସୁଛେ ନ ଦେଖୁନ୍। ଆଉ ପୁରା ମରିଗଲେ ଆମର୍ ତରକାରୀ ରେଡ଼ି ହେଇଯିବା। ମୁଇଁ ଟିକେ ଗ୍ରେଭି ରଖ୍ମି, ମତେ ଇତାର୍ ଗ୍ରେଭିଟା ବେଶୀ ଭଲ୍ ଲାଗ୍ସି ମାଛ୍ ଠାନୁ, ଭାତ୍ ସାଙ୍ଗେ ଖାଇବାର୍ ଲାଗି। ଡାଲି ମୁଇଁ ନି ଖାଏନ, ଆଜ୍ଞା ଖାଇବେ। ଇ ଡାଲି କାଲିକେ ବି ହେଇଯିବା। ଆଉ ମୁଇଁ ତ ମାଛ୍ର ଝୋଲ୍ ସାଙ୍ଗେ ଖାଏସି, ମାଛ୍ ଝୋଲ୍ ମୋର୍ ଫେଭରାଇଟ୍ ଏ। ତ ଠିକ୍ ଅଛେ, ଦେଖମା ଫ୍ରେଣ୍ଡ ମାନେ, ଫେର୍ ଇଟା ହେଇଯାଉ ରେଡ଼ି। ଫ୍ରେଣ୍ଡ ମାନେ, ଆମର୍ ମାଛ୍ ତରକାରୀ ରେଡ଼ି ହେଇଗଲା, କେନ୍ତା ତେଲ୍ ପୁରା ରିଲିଜ୍ ହେଇଯାଇଛେ ଦେଖୁନ୍। ଆଉ ରେଡ଼ି ହେଇଗଲାନ ମାଛ୍ ତରକାରୀ। ତାପରେ ଇହାଦେ ଆମେ ଏତ୍କି ଗ୍ରେଭି ରଖ୍ମୁ। ଦେଖୁନ୍, ମୁଟା ବି ହେଇଗଲାନ ଗ୍ରେଭି। ଆଉ ଧନିଆ ପତର୍ ଟିକେ ପକେଇଦେମା ଫ୍ରେଣ୍ଡ ମାନେ ଉପରେ, ବଢ଼ିଆ ଦିଶସି, ସୁନ୍ଦର ଦିଶସି। ଆମେ ତ ଟିକେ ପକେଇଥିନା, ହେଇଯିବା।
ତାପରେ ହେତକର ବନ୍ଦ କରିଦେମାନ ସୁଇଚ୍। ଆଉ ସବୁ ତ ଦେଖାଲି ମୁଇଁ ଆପଣମାନଙ୍କୁ କାଣା କାଣା ବନିଛେ ଯେ। ଦେଖୁନ୍, ରେଡ଼ି ହେଇଗଲା। ମୁଇଁ ଆସିଛେ ମାଛ ତରକାରୀ। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଦିଶଛେ ଫ୍ରେଣ୍ଡ ମାନେ। ୟମି ୟମି, ମାଉଥ୍ ୱାଟରିଂ। ବିନା ତେଲ ମସଲା କେତେ କମ୍ ପକେଇଥିନା ଆମେ, ଦେଖିଲେ ତ। ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଯେତେ ବଢ଼ିଆ ଦିଶୁଛେ ହେତେ ଟେଷ୍ଟ ଲାଗ୍ସି। ଠିକ୍ ଅଛେ ଫ୍ରେଣ୍ଡ ହେମା, ହେତ୍କି ବେଲେ ତକ୍ ବାଏ ବାଏ। ଦେଖିଲେ ତ ଫ୍ରେଣ୍ଡ ମାନେ, ଆମେ ମାଛ୍ ଝୋଲ୍ କେନ୍ତା ବନାନା ଯେ। ଆଉ ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଘେ ବନଉନ୍ ଆଉ ଏନ୍ଜୟ କରୁନ୍। ଭଲ୍ ଲାଗ୍ସି, ମାଛ୍ ତରକାରୀ ତ ସମସ୍ତଙ୍କୁ ଭଲ୍ ଲାଗ୍ସି। ଆଉ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ କମେଣ୍ଟ କରବେ ମତେ। ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ, ବେଲ୍ ଆଇକନ୍ ଦବାବାର୍ ଲାଗି ନି ଭୁଲବେ। ଆଉ ଆମର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ହେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।